ସାରା ଦେଶରେ ଜାରି ରହିଛି କରୋନା କହର। ମହାରାଷ୍ଟ୍ରରେ ସ୍ଥିତି ଅଣାୟତ୍ତ ରହିଛି। ଦେଶର 10 ଜିଲ୍ଲାରେ ସ୍ଥିତି ସଙ୍ଗୀନ ଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ବାସ୍ଥ୍ୟ ସଚିବ ରାଜେଶ ଭୂଷଣ। 10 ଜିଲ୍ଲା ଭିତରୁ କେବଳ ମହାରାଷ୍ଟ୍ରର ଆଠଟି ଜିଲ୍ଲା ରହିଥିବା ବେଳେ ଦିଲ୍ଲୀ ଓ କର୍ଣ୍ଣାଟକର ଗୋଟିଏ ଲେଖାଏଁ ଜିଲ୍ଲା ରହିଛି। ପୁନେ, ମୁମ୍ବାଇ, ନାଗପୁର, ଥାନେ ଓ ନାସିକରେ ସଂକ୍ରମିତଙ୍କ ସଂଖ୍ୟା ଢେର ଅଧିକ ରହିଛି। ଦେଶରେ ଏଯାବତ୍ 807ଟି ୟୁକେ ଷ୍ଟ୍ରେନ୍, 47ଟି ସାଉଥ୍ ଆଫ୍ରିକା ଷ୍ଟ୍ରେନ୍ ଓ ଗୋଟିଏ ବ୍ରାଜିଲ ଷ୍ଟ୍ରେନ୍ ଦେଖାଦେଇଥିବା ଜଣାପଡ଼ିଛି। ଯେଉଁ ସ୍ଥାନରେ ଅଧିକ ସଂକ୍ରମଣ ରହିଛି, ସେହି ସ୍ଥାନରେ ଡୋର୍ ଟୁ ଡୋର୍ ବୁଲି କରୋନା ପରୀକ୍ଷା କରିବା ପାଇଁ କୁହାଯାଇଛି। ଏପଟେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଠିକ୍ରେ ମାସ୍କ ପିନ୍ଧିବା, 6 ଫୁଟର ଦୂରତା ରଖିବା, ବାରମ୍ବାର ହାତ ଧୋଇବାକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ସନ୍ଦିଗ୍ଧ ଆକ୍ରାନ୍ତଙ୍କ 25ରୁ 30 ଜଣ ନିକଟତମ ବ୍ୟକ୍ତିଙ୍କର ଟେଷ୍ଟ ଜରୁରୀ ଅଟେ ଏବଂ ସଂକ୍ରମଣ ରୋକିବା ପାଇଁ ଏଭଳି ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବା ଉଚିତ। ସଂକ୍ରମିତ ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ସହିତ ବ୍ୟାରିକେଡ୍ ଲଗାଇ କଣ୍ଟେନମେଣ୍ଟ ଜୋନ୍ ଲାଗୁ କରିବାକୁ କୁହାଯାଇଛି। ସଂକ୍ରମଣ ରୋକିବାକୁ ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍ ନିହାତି ଆବଶ୍ୟକ। ଜିଲ୍ଲା ସ୍ତରରେ ଆକ୍ସନ ପ୍ଲାନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।